ଦେଖନ୍ତୁ, ଆଜି ମାନେ ଗରମ ଗରମ ଏଇଟା ବାରିର ଯୋଉ ଚଣା ଶାଗ, ଏଇଟା ମାନେ ଭାତ ଏଥିରେ ପଡ଼ିକି ମାନେ ଗୋଟେ ଯୋଉ ଇଏ କରନ୍ତି ଖରଡ଼ା, ସେଇଟା ଖରଡ଼ା ହେଇଛି ଏଇଟା। ଆଉ ବାକି ଆମ ବାରିପଟ ଯୋଉ ଖମ୍ବ ଆଳୁ, ମାଟି ଆଳୁ, ଏଇଟା ଗୋଟେ ଆଇଟମ ହେଇଛି ଭଜା। ଆଉ ବାକି ମଟର। ମୁଁ SSP, ଆପଣଙ୍କର ପ୍ରିୟ ନୟାଗଡ଼ ବିଶ୍ୱାସ। ଆଉ ଆଜି ବି ଛାତ ଉପରେ ଗୋଟେ ଖାଇବା ହେଲେ ଖାଇବା ଆଜି, କାହିଁକିନା ଭିଡ଼ିଓ ବନେଇଲେ ଖାଇବା ଟିକେ ଅଲଗା ପ୍ରକାର ଥାଏ, ଭଲ ଭଲ ଜିନିଷ ଖାଆନ୍ତି। ମୁଁ ତ ପ୍ରଥମରୁ କହିଛି, ମାନେ ଭଲ ଜିନିଷ ମାନେ ଯାହା ବି ହେଇଥିବ ମୁଁ ସେ ଜିନିଷ ଖାଇବି। ଆଉ ଆଜି କ'ଣ ଆଇଟମ୍ ହେଇଛି ମାନେ ଖାଇବା, ଆଉ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି କ'ଣ କ'ଣ ଆଇଟମ୍ ହେଇଛି। ଆଉ ମୋର ସେମିତି କିଛି ନାହିଁ, ଆଜି କ'ଣ ଆଇଟମ୍ ହେଇଛି ଖାଇଲା ପରେ ଦେଖିବା। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଜି ମାନେ ଗରମ ଗରମ ଏଇଟା ବାରିର ଯୋଉ ଚଣା ଶାଗ, ଏଇଟା ମାନେ ଭାତ ଏଥିରେ ପଡ଼ିକି ମାନେ ଗୋଟେ ଯୋଉ ଇଏ କରନ୍ତି ଖରଡ଼ା, ସେଇଟା ଖରଡ଼ା ହେଇଛି ଏଇଟା। ଆଉ ବାକି ଆମ ବାରିପଟ ଯୋଉ ଖମ୍ବ ଆଳୁ, ମାଟି ଆଳୁ, ଏଇଟା ଗୋଟେ ଆଇଟମ୍ ହେଇଛି ଭଜା। ଆଉ ବାକି ମଟର ବିନ୍ସ ଭଜା। ଆଉ ଏଇଟା ଗରମ ଡାଲି ଦେଖିପାରୁଥିବେ, ଗରମ ଗରମ ଡାଲି। ସବୁଠୁ ଭଲ ଜିନିଷଟା ଏଇଟା। ଏଇଟା କ'ଣ ତ ଆପଣମାନେ ଜାଣିଛନ୍ତି, ତଥାପି ମୁଁ କହିଦେଉଛି। ବାଇଗଣ ପୋଡ଼ା ହେଇଥିଲା, ଛଡ଼ା ହେଇଯାଇଛି। ପାଗଟା ଟିକେ ବନେଇବା। ଦେଶୀ ଧନିଆ ପତ୍ର ଆଉ ମିକ୍ସଚର ଅଛି, ତା ସହିତ କାନ୍ଦିଆ। ସେ ଲୋକ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ଖାଇବାଟା ତ ହଉଛି ନା। ପୋକ ବାହାରିବନି ତ ବାଇଗଣରୁ? ଦେଖିଦେବା ଏଠୁ ପୋକ ବାହାରି। ନାଇଁ ନାଇଁ, ଭଲ ବାଇଗଣଟା। ବାଇଗଣ ଦଳା। ଆଉ ଚାଲନ୍ତୁ ଖାଇକି ଦେଖିବା। ବର୍ତ୍ତମାନ ମୁଁ ବାଇଗଣ ଦଳାଟା ରେଡ଼ି କରିଦେଇଛି। ପିଆଜ, ମିକ୍ସଚର, ଧନିଆ ପତ୍ର, କଞ୍ଚା ଲଙ୍କା। ସବୁଠୁ ଭଲ ପାଗ ଏଇଟା। କେଉଁମାନେ ସାଙ୍ଗମାନେ ବାଇଗଣ ପୋଡ଼ା ଆଉ ତାର ଯୋଉ ମାନେ ପାଗଟା ଯେଉଁମାନେ କରିକି ଖାଇଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି ଲେଖିବେ କେତେ ଟେଷ୍ଟ ଲାଗେ ବାଇଗଣ ପୋଡ଼ା। ଶାଗଟା ଗରମ ଗରମ ଥିବ ଖାଇଲେ ହବ ନା, ଥଣ୍ଡା ହେଇଗଲାଣି ନା। ଚଣା ଶାଗ ଏଟା କ'ଣ ଖରଡ଼ା।
ଗରମ ଡାଲି, ମାନେ ମୁଗ ଡାଲି ହେଇଥିଲା ଯେଉଁଟା ପୁରା ଶେଷ। ଆଉ ଏମିତି ଖାଇବା ଆଜିର ଥିଲା। ଆଉ ଯେଉଁମାନେ ସାଙ୍ଗମାନେ ମୋ ଚ୍ୟାନେଲରେ ପ୍ଲିଜ୍ ଟିକେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଟିକେ ଆଉ ସେୟାର ଲାଇକ୍ କରନ୍ତୁ। ଲାଇକ୍ କଲେ କାହିଁକିନା ସେୟାର କଲେ ଆଉ ଆମର କ'ଣ କହୁଥିଲି ସେଇଟା ଆମର ଟିକେ କମେଣ୍ଟ କରିବେ। କମେଣ୍ଟ କରିକି ଲେଖିଲେ ଆମେ ଜାଣିବୁ ଯେ ଆମ ଭିଡ଼ିଓଟା ମାନେ ଆପଣମାନେ କେମିତି ଦେଖୁଛନ୍ତି କି ନାହିଁ, କ'ଣ କମେଣ୍ଟ ଭଲ ହେଇଛି ନା ଖରାପ ହେଇଛି। ଆଉ ଆଜି ତ ଥିଲା ଆମର ଏମିତି ଖାଇବା। ଭିଜୁ ଟିକେ ମୋର କମ୍ ଯାଉଛି ଆଉ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଆଉ କିଛି ମୁଁ କହୁନି, ରଖୁଛି। ଜୟ ଜଗନ୍ନାଥ।